ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ ପ୍ରାୟ 1ଟାରେ ମୁଖ୍ୟମନ୍ତ୍ରୀ ସମାରୋହରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ତେଲକୋଇ ବିଧାୟକ, ପାଟଣା ବିଧାୟକ, ଚମ୍ପୁଆ ବିଧାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 1948 ମସିହାରେ ସ୍ଥାପିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ନାମିତ ଏହି ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ଡକ୍ଟର ହରେକୃଷ୍ଣ ମହତାବ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହାପରେ ହୀରକ ଜୟନ୍ତୀ ସମାରୋହର ଉଦ୍ଘାଟନ କରିଥିଲେ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଏ ମହତାବ ଉଚ୍ଚ ବିଦ୍ୟାଳୟ ଏଠି ବହୁ ଛାତ୍ରଛାତ୍ରୀଙ୍କୁ ନିର୍ମାଣ କରିଛି ଏବଂ ସମାଜ ନିର୍ମାଣରେ ଇଏ ଗୋଟିଏ କାରଖାନା ହିସାବରେ ଛିଡ଼ା ହେଇଛି। ମୁଁ ଏ ସ୍କୁଲକୁ ଆସି, ଏ ବିଦ୍ୟାଳୟକୁ ଆସିକି ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିଛି। ଆଜି ଏ ଚମ୍ପୁଆ ଏକ ଉପାନ୍ତ ଅଞ୍ଚଳ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚମ୍ପୁଆରେ ବାଇପାସ୍ ହେବା ସହିତ କିଭଳି ଭାବରେ ଏ ଅଞ୍ଚଳର ପ୍ରଭୂତ ବିକାଶ ହୋଇପାରିବ, ସେଥିପାଇଁ ଆଜି ଯେଉଁ ଏଠିକାର ଆଲୁମିନି ଆସୋସିଏସନର ସଦସ୍ୟମାନେ ଦାବି କରିଛନ୍ତି, ଚମ୍ପୁଆବାସୀ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ଆଗାମୀ ଦିନରେ ପୂରଣ କରାଯିବା ସହିତ ଏ ଚମ୍ପୁଆ ଅଞ୍ଚଳ ଯେଉଁଠି ଖଣି ଖାଦାନର ଅଞ୍ଚଳ ଅଛି, ଯେଉଁଠି ଲୁହାପଥର ମାଙ୍ଗାନିଜ ଭରପୁର ହେଇକରି ଅଛି, ଏ ଅଞ୍ଚଳରେ ଆମେ କିଭଳି ଭାବରେ ଆମ ଲୋକମାନଙ୍କୁ ସମୃଦ୍ଧ କରିପାରିବା।